ମାଘ ମାସରେ ଅସହ୍ୟ ତାତି। ଯେଉଁ ସମୟରେ ଶୀତ ହେବା କଥା ସେହି ସମୟରେ ଲାଗିଲାଣି ଏସି। ରାଜ୍ୟର ୧୭ଟି ସହରରେ ତାପମାତ୍ରା ୩୨ ଡିଗ୍ରୀ ପାର କରିଛି। ଆଉ ମାଲକାନଗିରିର ପାରଦ ୩୬ ଟପିଛି। ସ୍ୱାଭାବିକ ଠାରୁ ୪ ଡିଗ୍ରୀ ବଢ଼ିଛି ତାପମାତ୍ରା। ହଠାତ୍ ପାଣିପାଗର ଏଭଳି ମିଜାଜକୁ ନେଇ ଏବେ ବଢ଼ିଲାଣି ଚିନ୍ତା।
ଜଳୁଛି ଜାନୁଆରୀ, ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। କୁହାଯାଏ ମାଘ ମାସରେ ବାଘ ଭଳି ଶୀତ ହୁଏ, କିନ୍ତୁ ଏଥର ଓଲଟା ହୋଇଛି। ବଦଳିଛି ପାଣିପାଗର ମିଜାଜ। ଏବେଠୁ ପ୍ରବଳ ଖରା ଅନୁଭୂତ ହେଲାଣି। ସକାଳ 10ଟା ହେଲେ ଖରାରେ ମୁହଁ ପୋଡ଼ି ଯାଉଛି। ରାଜ୍ୟର ୧୭ଟି ସହରରେ ତାପମାତ୍ରା ୩୨ ଡିଗ୍ରୀ ଉପରେ ରହିଛି। ମାଲକାନଗିରିର ତାପମାତ୍ରା ୩୬ ଡିଗ୍ରୀ ପାର କରିଛି। ଭୁବନେଶ୍ୱର, ବୌଦ୍ଧର ତାପମାତ୍ରା ୩୪ ଡିଗ୍ରୀ ଉପରେ ଥିବାବେଳେ ସମ୍ବଲପୁର, ଅନୁଗୁଳ, ବାଲେଶ୍ୱର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର ଓ ତାଳଚେରରେ ପାରଦ ୩୩ ଡିଗ୍ରୀ ଟପିଛି। ଜାନୁଆରୀରୁ ତାତିର ଏମିତି ବୃଦ୍ଧି ଚିନ୍ତା ବଢ଼ାଇଲାଣି।
ଏଇଟା ମାଘ ମାସରେ ଯେଉଁ ସମୟରେ କି ଓଡ଼ିଶାରେ ହେଉ କିମ୍ବା ମାଲକାନଗିରି ଜିଲ୍ଲା ହେଉ ପ୍ରବଳ ଥଣ୍ଡା ରୁହେ, ଶେଷ ଥଣ୍ଡା। ଏହାପରେ ଆପଣ ଦେଖିବେ ଫଗୁଣ ମାସରେ ଆପଣଙ୍କର ଚୋରା ବସନ୍ତ ଆସିବ ଆଉ ତାପମାତ୍ରା ବୃଦ୍ଧି ପାଏ। କିନ୍ତୁ ଏଇ ସମୟରେ କେବେ ତାପମାତ୍ରା ଏମିତି ବୃଦ୍ଧି ପାଏନି, ଯେଉଁଟାକି ଆପଣଙ୍କର ଓଡ଼ିଶାରେ ୧୭ଟି ଜିଲ୍ଲାର ଯେଉଁ ତାପମାତ୍ରା ବର୍ତ୍ତମାନ ବୃଦ୍ଧି ପାଇଛି ଏବଂ ତା ମଧ୍ୟରେ ମାଲକାନଗିରି ଅଛି। ବର୍ତ୍ତମାନ ମାଲକାନଗିରି 37 ସେଲସିୟସ ଉପରେ ଅଛି।
ଥଣ୍ଡାରୁ ଏକଦମ ଗରମ ପଡ଼ିଗଲା। ଆଉ ଗରମ ମାନେ ଆପଣ ଚିନ୍ତା କରିପାରୁଥିବେ, ଯେଉଁଠି ପଙ୍ଖା ଚାଲୁନଥିଲା ବର୍ତ୍ତମାନ ସବୁଆଡ଼େ ପଙ୍ଖା ଏସି ଚାଲିଲାଣି। ଏଇଟା ନିହାତି ପାଇଁ ଆମ ପାଇଁ ଗୋଟେ ଖରାପ ସୂଚନା, ଆଗକୁ କିଛି ଖରାପ ଅଛି ବୋଲି ଭାବୁଛି ମୁଁ। ହଁ, ପ୍ରବଳ ଖରା ହେବ ଆଜ୍ଞା, ଯାହା ଜଣାପଡ଼ୁଛି। ଯଦି ଜାନୁଆରୀ ୨୦ ପାଖରୁ ଯଦି ଆପଣ ଗରମ ପାଇଲେଣି, ତାମାନେ ପୁରା ଡିସେମ୍ବର ପର୍ଯ୍ୟନ୍ତ ଅଛି, ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ ନିଶ୍ଚିତ ଭାବେ ପ୍ରବଳ ଗରମ ହେବ ଏ ବର୍ଷ।
ତାପମାତ୍ରାରେ ହଠାତ୍ ବୃଦ୍ଧିକୁ ନେଇ ବଢ଼ିଛି ଚିନ୍ତା। ଶୀତ ଦିନରେ ତାତି ବଢ଼ିଛି। ଏବେ ଏମିତି ଆଗକୁ କେତେ ବୋଲି ଏବେ ସମସ୍ତଙ୍କ ମୁହଁରେ ପ୍ରଶ୍ନ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର କହିବା କଥା, ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ୨ରୁ ୪ ଡିଗ୍ରୀ ବଢ଼ିଛି। ଆସନ୍ତା ୫ ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଗକୁ ଆହୁରି ତାତିବ ବୋଲି ସତର୍କ କରାଇଛନ୍ତି ପାଣିପାଗ ବିଶେଷଜ୍ଞ।
अभी अगला 5 दिन का जो फोरकास्ट हमारा है, अगला 5 दिन ही सभी जगह में ही ड्राई व सूखा वेदर रहने का ही चांसेस है। और मिनिमम टेम्परेचर में अगला 4-5 दिन में ज़्यादा चेंजेस होने का चांसेस नहीं है। 4-5 दिन का बाद फिर मिनिमम टेम्परेचर फॉल कर सकता है।
ମାଘ ମାସରେ ଅସମ୍ଭାଳ ତାତି। ହଠାତ୍ ତାପମାତ୍ରା ବଢ଼ିବା ସହିତ ପାଣିପାଗରେ ପରିବର୍ତ୍ତନ ସମସ୍ତଙ୍କୁ ଚିନ୍ତାରେ ପକାଇଛି। Bureau report, News 18 Odia.